ମୋ ଚ୍ୟାନେଲକୁ। ଆଜି ମୁଁ ଘରକୁ ରାସନ ଆଣିଲି, ତ କେମିତି ଅର୍ଗାନାଇଜ୍ କରିକି ରଖୁଛି ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରତ୍ୟେକ ଘରେ ଗୃହିଣୀମାନେ ଚାହିଁଥାନ୍ତି କେମିତି ତାଙ୍କର କାମ ଜଲ୍ଦି ଆଉ ସହଜରେ ହେଇଯାଉ। ତ ସେଥିପାଇଁ ମୁଁ କେମିତି ଅର୍ଗାନାଇଜ୍ କରିକି ରଖୁଛି, ପୁରୁଣା ଜିନିଷ କ'ଣ କରୁଛି ଆଉ ନୂଆ ଜିନିଷ କେମିତି ୟୁଜ୍ କରୁଛି ଆଉ ବେଶୀ ଦିନ କେମିତି ଲାଷ୍ଟିଂ କରିବ, ସେସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ରାସନ ଆମର ସବୁ ଏଇ ବ୍ୟାଗରେ ଆସିଥିଲା, ତ ମୁଁ ଏଇଠି ସବୁ ବାହାର କରିକି ରଖିଦେଉଛି। ତାପରେ ମୁଁ ସବୁ ବଟଲ ମାନଙ୍କରେ ଭର୍ତ୍ତି କରିକି ରଖିବି। ତ ସବୁ ସାମାନ ମୁଁ ବାହାର କରିଦେଲି। ତାପରେ ମୁଁ କେମିତି ରଖୁଛି, ଇଏ ମୁଗ ଡାଲି, ତ ଆକୁ ମୁଁ ଭାଜିକି ରଖିଦେବି। ଇଏ ହେଉଛି ମୁଗଫିଲି, ଆକୁ ବି ମୁଁ ଭାଜିକି ରଖିଦେବି। ଏ ହେଉଛି ସୁଜି, ପ୍ୟାକେଟ୍ ବାଲା ସୁଜି। ଖୋଲା ସୁଜି ଆଣିଲେ ସେଥିରେ ବହୁତ ପୋକ ଲାଗିଥାଏ, ତ ମୁଁ ସେଥିପାଇଁ ସବୁବେଳେ ପ୍ୟାକେଟ୍ ବାଲା ନେଇକି ଆସେ। ତଥାପି ମୁଁ ଆକୁ ଖୋଲିକି ଭାଜିକି ରଖିଦେବି। ମାସେ କି 2 ମାସ ଯେତେ ଦିନ ରହିବ ତାକୁ ଖରାପ ହେବାର ନାହିଁ। ତ ଚାଲନ୍ତୁ ଏବେ ଆମେ ତାକୁ ଭାଜିବା। ପ୍ରଥମେ ମୁଁ ଗ୍ୟାସକୁ ଅନ୍ କଲି। ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଜାଇ ପୁରା ସବୁ ପୋଡ଼ିଯିବ। ଆକୁ ଏମିତି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଦେଇକି ଭାଜିବେ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ଆକୁ ଏମିତି ଭାଜିକି ରଖିଦେଲେ ବେଶୀ ଦିନ ରହିବ, ପୋକ ଲାଗିବନି। ସେଥିପାଇଁ ମୁଁ ଆକୁ ଏମିତି ଭାଜି ଦେଉଛି। ଏମିତି ଆପଣ ସବୁବେଳେ ଏମିତି ଏନି ଟାଇମ୍ ଲଗାତାର ଭାଜି ନେବେ, ନହେଲେ ତଳେ ସବୁ ଲାଗିଯିବ। ତ ଲାଗିଗଲେ ସବୁ ପୋଡ଼ିଯିବ। ସେଥିପାଇଁ ମୁଁ ଏମିତି ଭାଜି ନେଉଛି। ଏବେ ଆମର ହେଇ ଆସିଲାଣି, ମୁଗ ଡାଲି ଭାଜି ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ଦେଖାଗଲାଣି। ମୁଗ ଡାଲି ଆମର ସବୁ ଭାଜି ହେଇଗଲାଣି, ଦେଖନ୍ତୁ ପୁରା ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ମୁଁ ଆକୁ କ'ଣ କରିବି, ଗୋଟେ ଥାଳିରେ ଆକୁ ଢାଳିଦେବି, କାହିଁକି ନା ଡାଇରେକ୍ଟ ମୁଁ ଡବାରେ ରଖିବିନି, ରଖିଲେ ସେ ସବୁ ଲାଗିଯିବ ତଳେ। ସେଥିପାଇଁ ମୁଁ ଆକୁ ଟିକେ ଏମିତି ଥାଳିରେ ରଖିକି ଥଣ୍ଡା କରିବି, ତାପରେ ମୁଁ ଡବାରେ ରଖିବି। ତ ନେକ୍ସଟ ହେଉଛି ମୁଗଫିଲି। ମୁଗଫିଲିକୁ ଏମିତି ମୁଁ ଭାଜିକି ରଖିଦେଲେ ବେଶୀ ଦିନ ଯାଏ ଯିବ, ପୋକ ଲାଗିବନି। ଆକୁ ଏମିତି କଞ୍ଚାରେ ରଖିଦେଲେ 15 ଦିନ ଖଣ୍ଡେ ଯାଏ, ତାପରେ ପୋକ ଲାଗିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଆକୁ ଟିକେ ଏମିତି ଭାଜିକି ରଖିଦେବି। କେବେ କେବେ ୟୁଜ୍ କଲାବେଳେ ଆକୁ ମୁଁ ନେବି। ଆକୁ କ'ଣ କରିବେ, ସେମିତି ମିଡ଼ିୟମ୍ ଫ୍ଲେମ୍ରେ ନେବେ, ନହେଲେ ପୋଡ଼ିଯିବ। ତ ମୁଗଫିଲିକୁ ମୁଁ ଏମିତି ଭାଜିଦେବି। କମ୍ କମ୍ ମୁଁ ନେଉଛି, ଏକାବେଳେ ହେବନି, ତ ସେଥିପାଇଁ ଭଲରେ ମୁଁ ଏମିତି ତାକୁ ଭାଜି ନେଉଛି। ମୁଗଫିଲି ସବୁ ଆମର ହେଇଗଲାଣି, ହେଇ ଆସିଲାଣି, ଫୁଟିଲାଣି ସବୁ। ତ ମୁଁ ଆକୁ ଥାଳିକି ରଖିଦେଉଛି। ଥାଳିରେ ରଖିଥିବା ଏ ଜାଇ ଗୁଡ଼ିକ ସବୁଯାକ ଥଣ୍ଡା ହେଇଗଲାଣି। ମୁଁ ଟିକେ ଫ୍ୟାନ୍ ଲଗେଇ ଦେଇଥିଲି, ତ ଥଣ୍ଡା ହେଇଗଲାଣି। ମୁଁ ଆକୁ ଏବେ ଏଇ କଣ୍ଟେନରରେ ରଖିଦେଉଛି। ଆକୁ ଏଇଥିରେ ଏମିତି ରଖିଦେଉଛି। ମୁଗଫିଲି ପୁଣି ମୁଁ ଏଇ ଥାଳିରେ ସବୁ ରଖିଦେଉଛି, ଥଣ୍ଡା ହେଇଯିବ। ପୁଣି ଆଉ କିଛି ମୁଫିଲି ବାକି ଥିଲା, ତ ମୁଁ ତାକୁ ଏଇଥିରେ ରଖିକି ପୁଣି ଭାଜି ନେଉଛି। ଆପଣ ଧ୍ୟାନ ରଖିଥିବେ, ଗ୍ୟାସର ଫ୍ଲେମ୍କୁ ଏମିତି ମିଡ଼ିୟମ୍ ରଖିଥିବେ, ନହେଲେ ସବୁ ପୋଡ଼ିଯିବ, ଜଳିଯିବ। ମୁଫୁଲି ସବୁ ଫୁଟିଲାଣି, ତ ତାମାନେ ଭାଜି ହେଇଗଲାଣି। ତ ମୁଁ ତାକୁ ଏବେ ବାହାର କରି ନେଉଛି। ତାକୁ ଏ ଥାଳିରେ ରଖିଦେଉଛି। ତାପରେ ଫ୍ୟାନ୍ ଦେଇକି ଟିକେ ଥଣ୍ଡା କରିଦେଉଛି। ତ ନେକ୍ସଟ ମୁଁ ସୁଜି ଏମିତି ପ୍ୟାକେଟ୍ ବାଲା ଆଣିଥାଏ, ତ ଆକୁ ମୁଁ ଖୋଲିକି ଭାଜିକି ନେଇକି ରଖିବି। ଆକୁ ମୁଁ ଏମିତି ଅଧା ଅଧା କରିକି ଭାଜିକି ନେବି। ସୁଜିକୁ ଏମିତି ଲଗାତାର ଭାଜି ନେବେ, ନହେଲେ ତଳେ ଲାଗିଯିବ। ତ ଏବେ ଆମର ସୁଜି ଭାଜି ହେଇଗଲାଣି, ମୁଁ ତାକୁ ବାହାର କରି ନେଉଛି। ମୁଫୁଲିକୁ ମୁଁ ଫ୍ୟାନ୍ରେ ଟିକେ ଥଣ୍ଡା କରିଦେଇଛି, ତ ଆଉ ଗରମ ନାହିଁ। ମୁଁ ଏଇ କଣ୍ଟେନରରେ ତାକୁ ମୁଁ ରଖିଦେଉଛି। ସୁଜିକି ଏଇ ଥାଳିରେ ସବୁ ରଖିକି ଥଣ୍ଡା କରିଦେଉଛି, ତାପରେ ମୁଁ କଣ୍ଟେନରରେ ରଖିବି। ଆଉ କିଛି ସୁଜି ବଳିଥିଲା, ତ ତାକୁ ମୁଁ ପୁଣି ଭାଜି ନେଉଛି। ଏମିତି ଆକୁ ଲଗାତାର ଭାଜି ନେବେ ପୁରା ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ସୁଜି ସବୁ ଜଳିଯିବ। ସୁଜି ଆମର ସବୁ ଭାଜି ହେଇଗଲାଣି, ତ ମୁଁ ତାକୁ ଏବେ ବାହାର କରି ନେଉଛି। ଏଇ ଥାଳିରେ ଢାଳିଦେବି, ଟିକେ ଫ୍ୟାନ୍ ଲଗେଇକି ଥଣ୍ଡା କରିଦେବି। ଥଣ୍ଡା ହେଇଗଲା ପରେ ମୁଁ କଣ୍ଟେନରରେ ସବୁ ରଖିବି। ସୁଜି ଆମର ସବୁ ଥଣ୍ଡା ହେଇଗଲାଣି, ମୁଁ ଏଇ କଣ୍ଟେନରରେ ସବୁ ଭରିକି ରଖିଦେଉଛି। ତ ଆମର ସୁଜି ଭାଜିଦେଲି, ମୁଫିଲିକୁ ଭାଜିଦେଲି, ମୁଗ ଡାଲିକୁ ଏମିତି ଭାଜିଦେଲି। ଆକୁ ମୁଁ ଆମାଜନରୁ ମଗେଇଥିଲି, ତ ସବୁଥରେ ଏମିତି ଗୋଟେ ଗୋଟେ ମୁଁ ପକାଇଦିଏ, ତ ନେବା ପାଇଁ ମୋତେ ଟିକେ ସୁବିଧା ହୁଏ। ଆପଣମାନେ ଯଦି ଆକୁ କିଣିବାକୁ ଚାହୁଁଛନ୍ତି, ମାନେ ଏମିତି ପୁରା କଣ୍ଟେନର୍ ରଖିବା ପାଇଁ ବହୁତ ହି ସୁବିଧା, ବହୁତ ହି ଷ୍ଟ୍ରଙ୍ଗ, ହାଇ କ୍ୱାଲିଟି। ଯଦି ଆପଣ ଆକୁ ମଗେଇବାକୁ ଚାହୁଁଛନ୍ତି, ଅର୍ଡ଼ର କରିବାକୁ, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚାହିଁଲେ କିଣିପାରିବେ। ବହୁତ ହି ମଜବୁତ, ବହୁତ ହି ସୁନ୍ଦର, ରଖିବା ପାଇଁ ବି ମାନେ ଆଉ କିଛି ଖୋଜିବାକୁ ପଡ଼ିବନି। ଏମିତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାସକ ପାଇଁ ଆମର ସବୁ ରେଡ଼ି ହେଇଗଲା। ତ ମୁଁ 2 କିଲୋ ସୁଜି ଆଣିଥିଲି ପ୍ୟାକେଟ୍ ବାଲା, ତ ଗୋଟେ ପ୍ୟାକେଟ୍ ମୋର ଦରକାର। ଏବେ ମୁଁ ସେଥିପାଇଁ ଭାଜିକି ଗୋଟେ ପ୍ୟାକେଟ୍ ରଖିଲି, ଆଉ ଅଛି 2 ପ୍ୟାକେଟ୍। 2 ପ୍ୟାକେଟ୍କୁ ମୁଁ କ'ଣ କରିବି, ଯେଉଁଥିରେ ଗ୍ରୋସରୀ ସବୁ ରଖୁଛି ସେଇଥିରେ ସବୁ ମୁଁ ରଖିଦେବି। ସେ ଅଧା କିଲୋ ମୁଁ ଭାଜିକି ରଖିଛି। ସେତିକ ସରିଗଲା ପରେ ଆଉ ଗୋଟେ ପ୍ୟାକେଟ୍ ଏମିତି ଭାଜିକି ରଖିବି। ତ ଆକୁ ମୁଁ ଗ୍ରୋସରୀ ବକ୍ସରେ ରଖିଦେଉଛି। ପ୍ୟାକେଟ୍ ଭିତରେ ଏମିତି ରହିଲେ କିଛି ଖରାପ ହେବନି। ତ ତାକୁ ମୁଁ ଖୋଲିଲି, ସେଥିପାଇଁ ଖରାପ ହେଇଯିବ, ସେଥିପାଇଁ ମୁଁ ଭାଜିକି ରଖିଲି ସୁଜିକୁ। ତ ଟମାଟୋ ସସ୍ ଦୁଇଟି ଆଣିଥିଲେ, ତ ମୁଁ ଆକୁ ଫ୍ରିଜରେ ରଖିଦେବି, ଖରାପ ହେବନି। ତ ଉପରେ ମୋତେ ଜାଗା ହେଲାନି, ତ ମୁଁ ସେଥିପାଇଁ ଏଇ ତଳକୁ ନେଇକି ଆସିଲି ହେରି। ଏଇଥିରେ ମୁଁ ଜାଇ ଭାଜିକି ରଖିଦେଲି, ମୁଫିଲି ଭାଜିକି ରଖିଦେଲି, ସୁଜି ଭାଜିକି ରଖିଦେଲି। ତାପରେ ଏବେ ମୁଁ ଢାଳୁଛି ବିରିୟାନୀ ଚାଉଳ। ଏଇଟା ହେଉଛି ଇଟିଲି ଚାଉଳ। ଏଥିରେ ସବୁ ମୁଁ ଇଟିଲି ଚାଉଳ ଫୁଲ କରିକି ରଖିଦେଲି। ଦେଖନ୍ତୁ, ଏଇ ଚିନିଟା, ଏଇଟା ହେଉଛି ପ୍ୟାକେଟ୍ ବାଲା ଚିନି। ଆଉ ଗୋଟେ ମୁଁ ଆଣିଥିଲି ଖୋଲା ବାଲା ଚିନି। ଏଇଟା ହେଉଛି ଖୋଲା ଚିନି, ତ ଖୋଲାରେ ମିଳିଥାଏ ଏମିତି। ଏଇଟା ହେଉଛି ପ୍ୟାକେଟ୍ ବାଲା। ଖୋଲା ହେଉଛି 45, ପ୍ୟାକେଟ୍ ବାଲା ହେଉଛି 46। ତ ଆମେ କାହିଁକି 46, ଗୋଟେ ଟଙ୍କା ଅଧିକ, ତାକୁ କାହିଁକି ନେଇକି ଆସିବାନି? ଦେଖିବେ, ମାନେ ଏଇଥିରେ ଯେଉଁଥିରେ ଖୋଲା ଚିନି ଆସୁଛି, ସେଇଥିରେ ପୁରା କ'ଣ କ'ଣ ମିଶିକି ସେଇଟା ସବୁ ଆସୁଛି। ତାପରେ ଜନ୍ଦା ମରିକି ପଡ଼ିଥିବ, ନହେଲେ କ'ଣ କ'ଣ ସବୁ ଅସନା କାଚଡ଼ା ସବୁ ସେଇଥିରେ ପଡ଼ିଥିବ। ଦେଖନ୍ତୁ କେତେ ସୁନ୍ଦର ମାନେ। ଏଇଟା ହେଉଛି ଖୋଲା ଚିନି। ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ପ୍ୟାକେଟ୍ ଚିନି। ଦେଖନ୍ତୁ, ଏଇଟା ହେଉଛି ଖୋଲା ଚିନି, ଖୋଲାରେ ବିକ୍ରି କରିଥାନ୍ତି। ଏଇଟା ହେଉଛି ପ୍ୟାକେଟ୍ ବାଲା ଚିନି। ଏଇଟା କେତେ ସୁନ୍ଦର, ମାନେ ପୁରା ହ୍ୱାଇଟ୍, ପରିଷ୍କାର ପୁରା ଅଛି। ଗୋଟେ ଟଙ୍କା ଅଧିକ। ତ ପ୍ୟାକେଟ୍ ବାଲା କାହିଁକି ନେଇକି ଆସିବେନି? ଖୋଲା ଚିନି ମାନେ ଏଇଥିରେ ମାନେ ବହୁତ ଡଷ୍ଟ ଥାଏ। ମୁଁ ଯେତେବେଳେ କେତେ ଥର ୟୁଜ୍ କଲିଣି, ମାନେ ଜନ୍ଦା ଫନ୍ଦା ସବୁ ମରିକି ପଡ଼ିଥାନ୍ତି। ତ ସେଥିପାଇଁ ମୁଁ କେବେ ହେଲେ ଖୋଲା ଚିନି ଆଣେନି, ପ୍ୟାକେଟ୍ ଚିନି ଆଣେ। ଦେଖନ୍ତୁ, ପ୍ୟାକେଟ୍ ସେଇ ଏକା କଥା। ଆ ରେଟ୍ ହେଉଛି 46, ଆ ରେଟ୍ ହେଉଛି 45। ତ ମୁଁ ଚିନିକି ରଖିଦେଉଛି। ଚିନିକି ମୁଁ ଏଇଥିରେ ସବୁ ପ୍ୟାକେଟ୍ ବାଲା ଚିନିକି ଏଇଥିରେ ମୁଁ ରଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର, ପୁରା ହ୍ୱାଇଟ୍, ବଢ଼ିଆ ଦେଖାଯାଉଛି। ଗୋଟେ ହେଲେ ବି ଡଷ୍ଟ ନାହିଁ। ପ୍ୟାକେଟ୍ ବାଲା କାହିଁକି ଆଣିବେନି? ଗୋଟେ ଟଙ୍କା ଅଧିକ। ତ ଏଇଟା ଖୋଲା ଚିନି, ତ ମୁଁ ଏଇ ଆରି ଭିତରେ ଏମିତି ପଲିଥିନ୍ ବାନ୍ଧିକି ରଖିଦେଉଛି। ଯେତିକିବେଳେ ମୁଁ ଚା ବନେଇବି, ସେତେବେଳେ ମୁଁ ଆକୁ ବାହାର କରିବି। ଏଇଥିରେ ଏମିତି ଜିରା ଆସିଛି, ତ ମୁଁ ଏଇ କାଚରେ ରଖିଦେଉଛି।
ଆଗରୁ ଭର୍ତ୍ତି କରିଦେଇଥିଲି, ଥିଲା, ତ ମୁଁ ଆକୁ ଗ୍ରସରୀ ବକ୍ସରେ ରଖିଦେବି। ଏଇଥିରେ ଆଲମଣ୍ଡ ଆସିଥିଲା, ତ ମୁଁ ଆକୁ ଏଇଥିରେ ରଖିଦେବି। ତ ବୁଟ ଡାଲି ଆଗରୁ ଏତିକି ଅଛି ବଳିକି, ତ ମୁଁ ତାକୁ କ'ଣ କରିବି, ଗୋଟେ ପଲିଥିନରେ ଏମିତି ରଖିଦେବି। ପୁଣି ଆକୁ ଏମିତି ଏଥିରେ ଢାଳିଦେବି। ଏଇଟା ଏବେ ମୁଁ ଆଣିଛି, ଏତିକି ମୋର ବଳିଥିଲା, ତ ଆକୁ କ'ଣ କରିବି ନା ଏଇ ପଲିଥିନରେ ବାନ୍ଧିକି ଏଇଥିରେ ରଖିଦେବି। ଯେତେବେଳେ ୟୁଜ୍ କରିବି ଆକୁ ଫାଷ୍ଟ ମୁଁ ସରେଇଦେବି, ତାପରେ ଏବେ ଯେଉଁଟା ଆଣିଛି ତାପରେ ମୁଁ ୟୁଜ୍ କରିବି। ତ ମଟର ବି ଟିକେ ବଳିଛି ଯୋଡ଼େ, ତ ମୁଁ ଏଇଥିରେ ରଖିଦେଉଛି। ଆଉ ପୁରୁଣା ମଟର ଏଇ ପଲିଥିନରେ ବାନ୍ଧିକି ମୁଁ ଏଇଥିରେ ରଖିଦେବି। ଯେତେବେଳେ ୟୁଜ୍ କରିବି ଏ ପୁରୁଣା ଆଗ ମୁଁ ସାରିଦେବି, ତାପରେ ନୂଆକୁ ପରେ ୟୁଜ୍ କରିବି। ଏସବୁ ସେମେଇ ମୁଁ ସବୁବେଳେ ପ୍ୟାକେଟ୍ ବାଲା ନେଇକି ଆସେ, ଆଉ ଯେଉଁଟା ନ ମିଳୁଛି ପ୍ୟାକେଟ୍ ବାଲା ଆଉ କ'ଣ କରିବି? ପ୍ୟାକେଟ୍ ବାଲା ଆଣିଲେ ମାନେ କିଛି ଖରାପ ନାହିଁ, ସବୁ ପରିଷ୍କାର ଥିବ, ସେଥିପାଇଁ ମୁଁ ସବୁ ପ୍ୟାକେଟ୍ ବାଲା ନେଇକି ଆସେ। ଏଇଥିରେ ସବୁ ରଖିଦେବି। ଆକୁ ସବୁ ଏଇଟା ହେଉଛି ହର୍ଲିକ୍ସ ବଟଲ। ତ ଆକୁ ମୁଁ କ'ଣ କରିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆର ସବୁ ଏମିତି ବାହାର କରିଦେଇଥିଲି। ଏମିତି ମାନେ ରଖିଲେ ସୁନ୍ଦର ଦେଖାଯିବ, ଯାହାହେଲେ ବି ମାନେ ଜଣା ପଡ଼ିଯିବ କ'ଣ ଅଛି ବୋଲି, ସେଥିପାଇଁ ମୁଁ ସବୁ ବାହାର କରିଦେଇଛି। କି ଏ ଦେଖନ୍ତୁ, ଏଇଟା ସବୁ ହର୍ଲିକ୍ସ ବଟଲ, ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି। ଏଇଟା ହରଡ଼ ଡାଲିଟା, ତ ଏଇଥିରେ ମୁଁ ଢାଳି ଦେଉଛି। ଏଇଥିରେ ଆମର ଆଗରୁ ଥିଲା ମଇଦା, ତ ମୁଁ ଆକୁ ଏବେ ପୁଣି ମଇଦା ଆଣିଛନ୍ତି, ତ ଆକୁ କ'ଣ କରିବି, ଏମିତି ଢାଳିବିନି, ଏଇଟା ମଇଳା ହେଇଯିବ, ସେଥିପାଇଁ ମୁଁ ପଲିଥିନ୍ ସହିତ ଏମିତି ରଖିଦିଏ, ସଫା କରିବାକୁ ବେଶୀ ପଡ଼ିବନି ସେଥିପାଇଁ। ତାପରେ ଏଇଟା ବି ରଖିଦେଉଛି, ସେ ଆଗ ମଇଦା ସରିଲେ ତାପରେ ମୁଁ ଆକୁ ୟୁଜ୍ କରିବି, ସେଥିପାଇଁ ମୁଁ ଏମିତି ରଖିଦିଏ। ତେଜପତ୍ର ସବୁ ଏଇଥିରେ ରଖିଦେଉଛି।
ହରଡ଼ ଡାଲିଟାକୁ ଏବେ ଆଣିଲେ, ତ ତାକୁ ମୁଁ ଅଲଗା ରଖିଦେଲି। ଆଉ ଏଇଟା ହେଉଛି ପୁରୁଣା, ସେଥିପାଇଁ ମୁଁ ଆକୁ ୟୁଜ୍ କରିବି। ଏଇଥିରେ ମୁଁ ରଖିଦେବି, ଆଗ ୟୁଜ୍ କରିବି, ତାପରେ ଯାଇକି। ଏଇଟା ହଳଦୀ ପାଉଡ଼ର ମୁଁ ଏଇ ବଟଲରେ ରଖିଦେଉଛି। ଅଏଲକୁ ମୁଁ ଏଇଥିରେ ରଖିଦେଉଛି। ଆକୁ ସବୁ ମୁଁ ନେଇକି ରଖିଦେବି। ତ ଏଇଟା ହେଉଛି ଚାଟ୍ ମସଲା। ତ କ'ଣ କରିବେ, ଆମର ଏଇଥିରେ କୋକୋ ପାଉଡ଼ର ଆସିଥିଲା, ତ ଟିକେ ରଖିବାକୁ ସୁବିଧା। ଏଥିରେ ସବୁ ଅଛି, ତାର ହୋଲ୍ ଗୁଡ଼ାକ ଅଛି, ସେଥିପାଇଁ ମୁଁ ଏଇଥିରେ ରଖୁଛି। ଏଇଥିରେ ରଖିଲେ ସୁବିଧା ହେବ ଟିକେ ମାନେ ପକେଇବାକୁ। ଆକୁ ଏମିତି ରଖିକି ଏମିତି ପକେଇବାକୁ ସୁବିଧା ହେବ, ତ ସେଥିପାଇଁ ମୁଁ ଏଇଥିରେ ରଖିଲି। ଆପଣ ଚାହିଁଲେ ବି ପ୍ଲେନ୍ ଏମିତି ବଟଲ ଆଣିକି, ଡବା, ପ୍ଲାଷ୍ଟିକ୍ ଡବା ଆଣିବେ। କ'ଣ କରିବେ, ଏଇଥିରେ ଏମିତି ଭର୍ତ୍ତି କରିଦେବେ। ଭର୍ତ୍ତି କରିକି ଆକୁ କ'ଣ କରିବେ, ଏଇଥିରେ ଲୁହା କଣ୍ଟାରେ କିମ୍ବା କେଉଁଥିରେ ହେଲେ ହୋଲ୍ କରିଦେବେ। ହୋଲ୍ କରିକି ତାକୁ ଏମିତି ଦେଇଦେବେ, ବନ୍ଦ କରିକି ତାପରେ ଏମିତି ଛିଞ୍ଚିକି ପକେଇ ପାରିବେ। ତ ଏଇଟା ହେଉଛି ବେସନ, ଆଗରୁ ଥିଲା ଏତିକ ଆମର ବଳିଛି, ତ ମୁଁ ଆକୁ ପଲିଥିନରେ ଏମିତି ରଖିଦେବି। ତାପରେ ୟାକୁ ଏବେ ଆଣିଛନ୍ତି, ତ ଏଇଥିରେ ମୁଁ ଢାଳିଦେବି। ତ ଏତିକ ଏବେ ମୁଁ ଆଣିଥିଲି, ଏଇଥିରେ ଢାଳିଦେଲି। ତାପରେ କ'ଣ କରିବି, ଏ ପୁରୁଣାକୁ ଏଇଥିରେ ମୁଁ ରଖିଦେବି। ଯେତେବେଳେ ୟୁଜ୍ କରିବି, ଆକୁ ଫାଷ୍ଟ ୟୁଜ୍ କରିକି ସରେଇଦେବି, ତାପରେ ଆକୁ ୟୁଜ୍ କରିବି। ଏଇଟା ଅଳେଇଚ ବୋଧେ ଆଣିଛନ୍ତି। ଅଳେଇଚକୁ ମୁଁ ଏଇଥିରେ ରଖିଦେବି। ଅଳେଇଚ କିଛି ଖରାପ ହେବାର ନାହିଁ, ଏଇଥିରେ ମୁଁ ରଖିଦେଉଛି। ହେଇଗଲା, ସବୁ ରଖିଦେଲି ସବୁ ସାମାନ। ଏଇଟା ହେଉଛି କାଜୁ। ତ କାଜୁ ମୁଁ ଖୋଲିଥିଲି ଗୋଟେ ପ୍ୟାକେଟ, ସେଥିପାଇଁ ଏଇଟା ମୁଁ ରଖିଦେବି, ଷ୍ଟ୍ର କରି ରଖିଦେବି, ଆର ମାସରେ ମୁଁ ୟୁଜ୍ କରିବି। ସବୁ ସାବୁନ ମୁଁ ଏଇଥିରେ ରଖେ ଏଇ ବକ୍ସରେ। ତ ମୁଁ ଏଇଥିରେ ଏଇ ସାବୁନ ରଖିଦେଉଛି, ମୋତେ ନେବା ପାଇଁ ସବୁ ସୁବିଧା ହୁଏ, ମୋତେ ଖୋଜିବାକୁ ପଡ଼େନି। ତ ମୁଁ ସବୁ ସାବୁନ, ଡଭ୍ ସାବୁନ, ରିନ୍ ସାବୁନ, ଭୀମ୍ ସାବୁନ, ଡେଟଲ୍ ସବୁ ଏଇଥିରେ ମୁଁ ରଖିଥାଏ।
ମୋତେ ଆଉ ଖୋଜିବାକୁ ପଡ଼େନି, ତ ସେଥିପାଇଁ ମୁଁ ଏଇଥିରେ ସବୁ ରଖିଥାଏ। ଏଥିରେ ରଖିକି ତ ଏଇଥିରେ ମୁଁ ସବୁ ମସଲା ରଖିଥାଏ। ତ ଏ ମ୍ୟାଗି ମସଲାକୁ ମୁଁ ଏଇଥିରେ ରଖିଦେଲି। ମୋତେ ନେବା ପାଇଁ ସବୁ ମସଲା ଏଇଥିରେ ମସଲା ଅଛି, ଆଉ ଖୋଜିବାକୁ ପଡ଼ିବନି। ସେଥିପାଇଁ ମୁଁ ଅର୍ଗାନାଇଜ୍ କରିକି ସବୁ ରଖିଦେଉଛି। ଆକୁ ମୁଁ ଆମାଜନରୁ ମଗେଇଥିଲି। ତ ମୁଁ ଏଇଥିରେ ଅଏଲ୍ ରଖିଦେଉଛି। ଆକୁ ମୁଁ ନେଇକି ଏଇଠି ରଖିଦେଉଛି। ତ ଏଇଠି ମୋତେ ରୋଷେଇ କରିବାକୁ ସୁବିଧା, ସେଥିପାଇଁ ମୁଁ ଏଇଠି ଅଏଲ୍ ରଖୁଛି, ଏଇଠି ନେଇକି ରଖିଦେବି। ତ ଏଇଠି ମୁଁ ସବୁ ସ୍ପାଇସ୍ ସବୁ ରଖିଛି ରେଡ଼ି କରିକି। ତ ମାନେ ଏଇଥିରେ ଅଛି ପାନମଧୁରୀ, ଧନିଆ, ସୋରିଷ, ଏଥିରେ ଡାଲଚିନି, ଏଥିରେ ସବୁ ମୁଁ ସ୍ପାଇସ୍ ଜିନିଷ ସବୁ ରଖିଛି, ମୋତେ ଖୋଜିବାକୁ ପଡ଼ିବନି। ତ ଏଇ ର୍ୟାକ୍ଟି ମୁଁ ଆମାଜନରୁ ମଗେଇଥିଲି। ଏଇ ର୍ୟାକ୍ଟରେ ରଖିବାକୁ ସୁବିଧା ହେଉଛି। ଏଇଥିରେ ମୁଁ ରଖିଛି ଇଟିଲି ଚାଉଳ, ବିରିୟାନୀ ଚାଉଳ, ବାସୁମତୀ ଚାଉଳ। ବାସୁମତୀ ଚାଉଳ ରଖିଛି, କେବେ କେବେ ମୁଁ ପାଏସ ବନାଏ, ତ ସେଥିପାଇଁ ବାସୁମତୀ ଚାଉଳ ରଖିଛି। ମୋତେ ଆଉ ଖୋଜିବାକୁ ପଡ଼ିବନି, ଗୋଟେଠି ମୋର ସବୁ ଚାଉଳ ରହିଗଲା। ଏଇଠି ଚିନି, ତେଜପତ୍ର, ମୋତେ ସବୁ ଏଇଠୁ ନେବାକୁ ସୁବିଧା ହେବ, ସେଥିପାଇଁ ମୁଁ ଏଇଠି ଏମିତି ରଖିଦେଉଛି। ଏଇଥିରେ ମୁଁ ସବୁ ଏଇ ଟ୍ରେରେ ସବୁ ରଖୁଛି। ତ ଏଥିରେ କଲର୍ ରଖିଛି, ଏଥିରେ ରଖିଦେଉଛି ଚାଟ୍ ମସଲା, ଏଇଟା ଚା ମସଲା, ଏଇଟା ବେକିଂ ସୋଡ଼ା। ତ ମୁଁ ଏଇଥିରେ ସବୁ ପାଉଡ଼ର ଜିନିଷ ଏମିତି ଟ୍ରେରେ ରଖେ। ତ ଏଇଥିରେ ରଖିକି ସେ ଉପରେ ରଖିଦେବି। ତ ଏଇଠି ଆମର ବେସିନି ଅଛି, ଏଇଠି ଆମର ବେସିନି ଅଛି। ତ ମୁଁ ଏଇଠି ସବୁ ବ୍ରସ୍, ତାପରେ ପେଷ୍ଟ, ସେଥିପାଇଁ ଏଇଠି ପେଷ୍ଟ ଆଣିକି ଏଇଠି ରଖିଦେଉଛି। ମୋତେ ସୁବିଧା ହେବ ଏଇଠି ବ୍ରସ୍ କରିବାକୁ। ଏଇଟା ଦୁଇ ପ୍ରକାର ସର୍ଫ ଆଣିଥିଲେ। ତ ମୁଁ ଏଇଟା ଆମର କପଡ଼ା ଭିଜେଉ, ଆଉ ଏଇଥିରେ ୱାସିଂ ମେସିନ୍ ୟୁଜ୍ କରାଯାଏ। ଏଇଟା ୱିଲ୍ ଆଉ ଏଇଟା ହେଉଛି ସର୍ଫ ଏକ୍ସେଲ୍। ତ ମୁଁ ଏଇଥିରେ ରଖିଦେଉଛି।
ଏଇଟା ଆମର ଲାଟ୍ରିନ୍। ମୁଁ ଏଇ ର୍ୟାକ୍ଟା ଆମାଜନରୁ ମଗେଇଥିଲି। ତ ଆକୁ ଏଇଥିରେ ହାର୍ପିକ୍ ରଖିଛି, ଡଭ୍ ରଖିଛି, ଡଭ୍ ସାମ୍ପୁ। ଏଇଥିରେ ସର୍ଫ ରଖିଲି। ଏଇଥିରେ ମୋ ଝିଅ ଏଇ ସାମ୍ପୁଟା ୟୁଜ୍ କରେ। ଏଇଥିରେ ଇଜି ରଖିଛି, ଏଇଥିରେ ବି ଇଜି ରଖିଛି, ଆଉ ଏଇଥିରେ ୱାସିଂ ମେସିନ୍ ପାଇଁ ସର୍ଫ ରଖିଲି। ତ ମୋତେ ଏଇଠି ଲାଟ୍ରିନ୍କି ଯିବାକୁ ଭଲ ସୁବିଧା ହୁଏ, ତ ମୁଁ ସେଇଥିପାଇଁ ଏଇଠି ଅର୍ଗାନାଇଜ୍ କରିକି ରଖିଛି। ତ ଏମିତି ସବୁ ଅର୍ଗାନାଇଜ୍ କରିକି ରଖିଦେଲେ ମୋତେ ଏଇ ଆମର ଏଇଟା ଲାଟ୍ରିନ୍ ଆଉ ବାଥରୁମ୍ ଆଟାଚ୍ ଅଛି, ତ ମୋତେ ସବୁ ନେବା ପାଇଁ ସୁବିଧା ହେବ। ମୋ ଗ୍ରୋସରୀ ଅର୍ଗାନାଇଜେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଯଦି ଟିକିଏ ବି ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି, ଲାଇକ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।